ଗ୍ରାମାଞ୍ଚଳରେ ଜମୁଛି ପଞ୍ଚାୟତ ନିର୍ବାଚନୀ ମାହୋଲ। ଗାଁ ଗାଁରେ ଏବେ ନେତାଙ୍କ ଭିଡ଼। କ୍ରିକେଟ ଟୁର୍ଣ୍ଣାମେଣ୍ଟଠାରୁ ଆରମ୍ଭ କରି ଘର ଘର ବୁଲି କ୍ୟାମ୍ପେନ୍ ସହ ବସୁଛି ଘନ ଘନ ବୈଠକ। ଜଟଣୀ ନିର୍ବାଚନ ମଣ୍ଡଳୀ ମଦନପୁର ପଞ୍ଚାୟତ ବୈଠକରେ ଆଗାମୀ ଦିନରେ ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ କରିବାକୁ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ କହିଛନ୍ତି। ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ 8 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ମଦନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ କ୍ୟାମ୍ପେନ୍ କରିଛନ୍ତି। ସେଭଳି 8 ନମ୍ବର ଜୋନ୍ ହାତେଇବାକୁ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛି। କଂଗ୍ରେସ ପ୍ରାର୍ଥିନୀ ଜ୍ୟୋତିର୍ମୟୀ ଛୋଟରାୟ ପଞ୍ଚୁପଲ୍ଲୀ ପଞ୍ଚାୟତରେ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସହିତ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି।
ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ନିର୍ବାଚନ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ମଦନପୁର ଗ୍ରାମ ପଞ୍ଚାୟତର ଅଧୁରା କାର୍ଯ୍ୟକ୍ରମ ରହିଛି, ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନାହିଁ, ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ପହଞ୍ଚାଇବାର ଚେଷ୍ଟା କରିବୁ। ମଦନପୁର ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ଯୁବବନ୍ଧୁମାନେ, ଗୁରୁଜନମାନେ ଯେଉଁ ସଂକଳ୍ପ ନେଇଛନ୍ତି, ଏ ତିନି ଜଣ ଯାକ ନିଶ୍ଚିତ ସେଥିରେ ମୁଖ୍ୟ ପୁରୋଧା ଭାବରେ ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଟିକେଟ୍ ଦେବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ଦ୍ୱାରା ଯେତିକି ବି ହେଇପାରିବ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ସବୁ ଲୋକମାନଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଯେଉଁ ଗତ 2017 ନିର୍ବାଚନରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ବିଜୟୀ ହୋଇଥିଲି। ମୋତେ ଖାସ କରିକି ମଦନପୁର ପଞ୍ଚାୟତରୁ ବହୁ ମାତ୍ରାରେ ସମର୍ଥନ ମିଳିଥିଲା ଜନସାଧାରଣମାନଙ୍କର ଏବଂ ସେହି ଦୃଷ୍ଟିରୁ ପୁଣି ଥରେ ମୋତେ ଆଜି ପ୍ରାର୍ଥୀ ହିସାବରେ ଏଇ ମଇଦାନକୁ ଆସିବାକୁ ପଡ଼ିଛି। ସେମାନଙ୍କର ସେବା କରିବାର ପୁଣି ଥରେ ସୁଯୋଗ ଦେବା ପାଇଁ ମୁଁ ସେମାନଙ୍କୁ ନିବେଦନ କରିବି।
ସୋମଟ ଲୋକ ଦଳମତ ନିର୍ବିଶେଷରେ ଜ୍ୟୋତିର୍ମୟୀ ଛୋଟରାୟଙ୍କ ପଛରେ ଠିଆ ହେଉଛନ୍ତି। ଛାତ୍ର, ଯୁବକ, ଶିକ୍ଷିତ, ଆଦିବାସୀ, ହରିଜନ ସମସ୍ତେ, ଆମେ ମା ଭଉଣୀମାନେ ସମସ୍ତେ ଜଣେ ଭଦ୍ର ମହିଳାକୁ ପାଇଛନ୍ତି, ଜଣେ ଶିକ୍ଷିତା ମହିଳାକୁ ପାଇଛନ୍ତି। ସମସ୍ତେ ଆମେ ଲାଗି ପଡ଼ିଛୁ ତାଙ୍କୁ ଜିତିବା ପାଇଁ। ସମସ୍ତେ ଆଗେଇ ଆସିଛନ୍ତି ଦଳ ମତ ନିର୍ବିଶେଷରେ ତାଙ୍କ ହାତ ଚିହ୍ନକୁ ମଜବୁତ କରିବା ପାଇଁ।
ଆଜି ଆମର ବିଧାୟକ ଆମ ସାଙ୍ଗରେ ଅଛନ୍ତି, ଆମେ ବହୁତ ସମର୍ଥକ ବି ଅଛନ୍ତି। ଏ ପଞ୍ଚୁପୁଲି ପଞ୍ଚାୟତରେ ଅଛନ୍ତି, ଅଲଗା ପଞ୍ଚାୟତ ଜାମୁକୋଳି ପଞ୍ଚାୟତରୁ ଆସିଛନ୍ତି, ଆମର କନ୍ତିଆ ପଞ୍ଚାୟତରୁ ବି ଆସିଛନ୍ତି। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଏବଂ ଲୋକମାନଙ୍କର ସମର୍ଥନ ଆମ ପାଖରେ ଅଛି। ଆମେ ନିଜେ ବି ଅନୁଭବ କରିପାରୁଛୁ, ଲୋକମାନେ ସମସ୍ତେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।